ନମସ୍କାର ଦର୍ଶକ ବନ୍ଧୁ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଇ ଭିଡ଼ିଓରେ କହିବି ପିସ୍ତା ବାଦାମ ଖାଇବାର ଉପକାରିତା ବିଷୟରେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପିସ୍ତା ବାଦାମ ଖାଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ମଜବୁତ ହୋଇଥାଏ ଏବଂ ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ବାଦାମକୁ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ବାଦାମକୁ ପାଣିରେ ଭିଜେଇ କରି ଖାଇବା ଦ୍ୱାରା ମସ୍ତିଷ୍କର ବିକାଶ ହୋଇଥାଏ। ରାତିରେ ବାଦାମକୁ ପାଣିରେ ଭିଜେଇ ରଖିଦିଅନ୍ତୁ, ସକାଳୁ ସେହି ବାଦାମକୁ ଖାଇଦିଅନ୍ତୁ। ଶାରୀରିକ ବିକାଶ ସହିତ ମାନସିକ ବିକାଶ ହୋଇଥାଏ, ଶରୀର ଶକ୍ତିଶାଳୀ ହୋଇଥାଏ। ପ୍ରତିଦିନ ବାଦାମ ଖାଇବା ଦ୍ୱାରା ହୃଦୟ ରୋଗ ସମ୍ଭାବନା କମ୍ ହୋଇଥାଏ। ବାଦାମକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ବାଦାମ ପ୍ରତିଦିନ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ଭଲ ହୋଇଥାଏ। କୋଷ୍ଠକାଠିନ୍ୟ, ଗ୍ୟାସ୍, ଏସିଡ଼ିଟି, ପେଟ ଫୁଲିବା ଭଳି ଅନେକ ସମସ୍ୟା ମଧ୍ୟ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, କାରଣ ଏଥିରେ ଏକ ଉଚ୍ଚ ସ୍ତରର ଫାଇବର ଥାଏ, ଯାହା ପେଟର ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ଶରୀରରେ ଓଜନ ବୃଦ୍ଧି କରିବାରେ ବାଦାମ ବହୁତ ଲାଭପ୍ରଦ ହୋଇଥାଏ। ପୁରୁଷ ଲୋକଙ୍କର ଯୌନ ଶକ୍ତିକୁ ବୃଦ୍ଧି କରିଥାଏ। ବାଦାମ ଖାଇବା ଦ୍ୱାରା ଶରୀରର ତ୍ୱଚା କୋମଳ ସୁନ୍ଦର ହୋଇଥାଏ। ବାଦାମକୁ ଗୁଣ୍ଡ କରି ସେହି ପାଉଡ଼ରକୁ କ୍ଷୀର ସହିତ ପିଇଲେ ଆଖି ପାଇଁ ବହୁତ ଭଲ ହୋଇଥାଏ। ବାଦାମ ଖାଇବା ଦ୍ୱାରା କେଶକୁ ମଜବୁତ କରିଥାଏ। ବାଦାମର ତେଲକୁ କେଶରେ ଲଗାଇବା ଦ୍ୱାରା କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶରୀର ପୁରା ଦୁର୍ବଳ ଏବଂ ସ୍ମରଣ ଶକ୍ତି ହ୍ରାସ ପାଇଁ ପିସ୍ତା ବାଦାମ ରାମବାଣ ଭଳି କାମ କରିଥାଏ। ଭିଜା ଯାଇଥିବା ବାଦାମରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହିଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ବାର୍ଦ୍ଧକ୍ୟର ପ୍ରଭାବ ଆପଣଙ୍କ ଚର୍ମ ଏବଂ ସ୍ୱାସ୍ଥ୍ୟ ଉପରେ ଦୃଶ୍ୟମାନ ହେବ ନାହିଁ। ଦର୍ଶକ ବନ୍ଧୁ, ଶରୀରର ମାଂସପେଶୀ ପାଇଁ ଭିଜାଇଥିବା ବାଦାମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଜାଇଥିବା ବାଦାମରେ ଶୁଖିଲା ଏବଂ ଭଜା ବାଦାମ ଅପେକ୍ଷା ଅଧିକ ପ୍ରୋଟିନ୍ ସ୍ତର ରହିଥାଏ। ପ୍ରୋଟିନ୍ ନୂତନ କୋଷ ଗଠନରେ ସହାୟକ ହୋଇଥାଏ, ଯାହା ମାଂସପେଶୀକୁ ମଜବୁତ କରିଥାଏ। ଦର୍ଶକ ବନ୍ଧୁ, ଆଜିର ସମୟରେ ମଧୁମେହ ରୋଗ ଅତି ସାଧାରଣ ହୋଇଗଲାଣି। ସହରାଞ୍ଚଳ ବିଷୟରେ କଥାବାର୍ତ୍ତା, ସାଧାରଣତଃ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ମଧୁମେହ ରୋଗୀ ଦେଖାଯାଏ। ଭିଜାଇଥିବା ବାଦାମ ରକ୍ତରେ ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟକାରୀ ହୋଇଥାଏ ଏବଂ ପ୍ରଭାବଶାଳୀ ହୋଇଥାଏ। ତେଣୁ ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ମଧୁମେହ ରୋଗର ଶିକାର ହୁଅନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ଭିଜାଇ ଯାଇଥିବା ବାଦାମକୁ ଖାଇବାକୁ ଦିଅନ୍ତୁ। ପିସ୍ତା ବାଦାମରେ ଫସ୍ଫରସ୍ ଥାଏ। ଭିଜାଇଥିବା ପିସ୍ତା ବାଦାମରେ ଅଧିକ ଫସ୍ଫରସ୍ ଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ଦାନ୍ତ ଶକ୍ତିଶାଳୀ ହୁଏ ଏବଂ ଦାନ୍ତ ସହିତ ଦାନ୍ତର ସମସ୍ୟା ମଧ୍ୟ ଶେଷ ହୋଇଯାଇଥାଏ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।